ରମଜାନ ପାଇଁ ଦେଖନ୍ତୁ, ଆମର ଯେଉଁ ଅଛନ୍ତି ଭଦ୍ରକ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ପ୍ରାର୍ଥିନୀ ଗୁଲମକ୍କୀ ହବିବ, ତ ସେ ଗୋଟେ ଇଫତାର ପାର୍ଟିର ଆରେଞ୍ଜ କରେଇଛନ୍ତି। ପାଖାପାଖି ଆପଣ ଦେଖୁଥିବେ 5000ରୁ 7000 ଭଳି ଲୋକ ମଧ୍ୟ ଅଛନ୍ତି, ଏ ପାର୍ଟିରେ ସାମିଲ ହେଇଛନ୍ତି। ତ ତାଙ୍କର ଏଇ ଖୁସିର କ'ଣ ପ୍ରତିକ୍ରିୟା ରଖିବେ, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ ଗୁଲମକ୍କୀ ହବିବ। ମ୍ୟାଡ଼ାମ, ପ୍ରଥମେ ନମସ୍କାର।
ସମସ୍ତଙ୍କୁ ମୋର ନମସ୍କାର।
ତ ଏଇ ରମଜାନରେ ଆପଣ ଯେଉଁ ଇଫତାର ପାର୍ଟି ରଖିଛନ୍ତି, କ'ଣ କହିବେ ଜନସାଧାରଣଙ୍କୁ, କ'ଣ ବାର୍ତ୍ତା ପହଞ୍ଚେଇବେ ଇଫତାର?
ଆଜି ପବିତ୍ର ରମଜାନ ମାସର 25ଟା ରୋଜା ଆଜି କମ୍ପ୍ଲିଟ୍ ହେଇଛି। ଆଜି ଆମେ ସମସ୍ତେ ଗୋଟେ ଇଫତାର ପାର୍ଟିର ଆୟୋଜନ କରିଥିଲୁ। ଏଥିରେ କାଉନସିଲର ମାନେ ଏବଂ ବହୁତ ଲୋକମାନେ ଯଥା ହିନ୍ଦୁ ଓ ମୁସଲିମ ଲୋକମାନେ ବି ଏଥିରେ ଯୋଗଦାନ କରିଥିଲେ ଏବଂ ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଆମେ ସମସ୍ତେ ମିଶିକି ଇଫତାର ପାର୍ଟି କଲୁ। ଏବଂ ଯାହା ମୁଁ ଆଗରୁ କହୁଥିଲି ଯେ ସବୁ ପର୍ବରେ ଆମେ ମିଶିକି ସେଲିବ୍ରେଟ୍ କରିବା, ଆଜି ସମସ୍ତେ ଆମେ ମିଶିକି ସେଲିବ୍ରେଟ୍ କଲୁ। ଆଉ ଆଗାମୀ ଦିନରେ ସବୁ ପର୍ବପର୍ବାଣୀ ଏବଂ ଫେଷ୍ଟିଭାଲ ଆମେ ଏମିତି ମିଶିକି ସେଲିବ୍ରେଟ୍ କରିବା।
ତ ଆପଣ ଦେଖିଲେ ଯେଉଁ ଇଫତାର ପାର୍ଟିର ଆରେଞ୍ଜ କରିଥିଲେ, ତ ତାଙ୍କର ଖୁସି ମଧ୍ୟ ସେ ବୟାନ କରୁଛନ୍ତି। ତ ସମସ୍ତଙ୍କୁ ନେଇକି ଯେଉଁ ଭଦ୍ରକର ଭାଇଚାରା ସହର ଅଛି, ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ, ସମସ୍ତେ ପାର୍ଟିରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବା। ଭଦ୍ରକରୁ କ୍ୟାମେରାମ୍ୟାନ୍ ଦେବାଶିଷ ସହ ଅସିତ ରଞ୍ଜନ ଓଝା, ଫୋକସ୍ ପ୍ଲସ୍।
ମୁଁ ଶରତ କୁମାର ସ୍ୱାଇଁ, ପୂର୍ବତନ ନଗର ସଭାପତି, ବିଜେଡ଼ି।
ସାର୍, କ'ଣ କହିବେ, ଆଜି ଯେଉଁ ଇଫତାର ପାର୍ଟିରେ ଆପଣ ଆସିଛନ୍ତି, ବହୁତ ଲୋକ ମଧ୍ୟ ହେଇଛନ୍ତି, ଲୋକ ସମାଗମ, ହିନ୍ଦୁ ହୁଅନ୍ତୁ ମୁସଲିମ ହୁଅନ୍ତୁ, ସମସ୍ତେ ଆସିକି ଯୋଗ ଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଆମର ଭଦ୍ରକବାସୀଙ୍କ ପାଇଁ?
ଭଦ୍ରକବାସୀଙ୍କ ପାଇଁ ପ୍ରତିକ୍ରିୟା ହେଉଛି ଯେ ନବନିର୍ବାଚିତ ସର୍ବପ୍ରଥମେ ଆମର ନବନିର୍ବାଚିତ ପୌରାଧ୍ୟକ୍ଷା ଗୁଲମକ୍କୀ ହବିବଙ୍କୁ ସାଧୁବାଦ ଜଣାଉଛି ଏଥିପାଇଁ ଯେ ସେ ସମସ୍ତଙ୍କ ଜନସାଧାରଣଙ୍କ ସହିତ ଅଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଆଜିର ଯେଉଁ ବଡ଼ ଆୟୋଜନ, ତାଙ୍କର ଇଫତାର ପାର୍ଟିର ଯେଉଁ ବଡ଼ ଆୟୋଜନ, ଏ ଆୟୋଜନକୁ ଦେଖିକି ଏତେ ଖୁସି ଲାଗୁଛି ଯେ ସେ ସମସ୍ତଙ୍କ ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି, କମନ୍ ମ୍ୟାନ୍ଙ୍କ ସାଙ୍ଗରେ ଅଛନ୍ତି। ତେଣୁ ସିଏ ନିଜକୁ ଚେୟାରମ୍ୟାନ୍ ହେଲେ ବି, ପୌରାଧ୍ୟକ୍ଷା, ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ହେଲେ ବି, କିନ୍ତୁ ତାଙ୍କର ଯେଉଁ ଆତ୍ମୀୟତା ଅଛି, ଏଇଥିରୁ ଜଣାହେଉଛି ସିଏ ପୁରା ଭାଇଚାରା ସହିତ ବି ଅଛନ୍ତି ଏବଂ ଆତ୍ମୀୟତାର ସହିତ ଜନସାଧାରଣଙ୍କ ସହିତ, କମନ୍ ମ୍ୟାନ୍ଙ୍କ ସହିତ ଅଛନ୍ତି।
ଆପଣଙ୍କର ପରିଚୟ?
ଧୀରେନ୍ଦ୍ର କୁମାର ରାୟ, ଆଇନଜୀବୀ, ଭଦ୍ରକ କୋର୍ଟ।
କ'ଣ କହିବେ, ଆଜି ଯେଉଁ ଇଫତାର ପାର୍ଟିରେ ପୌରାଧ୍ୟକ୍ଷା କରିଛନ୍ତି, ବହୁତ ଲୋକ ସମାଗମ ହେଇଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ନୂତନ ପୌରାଧ୍ୟକ୍ଷା ଯେଉଁ ଆୟୋଜନ କରିଛନ୍ତି ଇଫତାର ପାର୍ଟି, ଏ ଇଫତାର ପାର୍ଟିକୁ ମୁଁ ତାଙ୍କୁ ସର୍ବପ୍ରଥମେ ଭଦ୍ରକବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ଏତେ ବଡ଼ ଆୟୋଜନ କରିଛନ୍ତି। ତାଙ୍କର ଯେଉଁ ଚିନ୍ତାଧାରା, ଭଦ୍ରକରେ ଭାଇଚାରା ଚିନ୍ତାଧାରା ଆଗକୁ ରହୁ, ଏତିକି ମୁଁ ସମସ୍ତଙ୍କ ଠାରେ, ଭଦ୍ରକବାସୀଙ୍କ ଠାରେ ନିବେଦନ କରୁଛି। ଏଇ ଭାଇଚାରା ଲାଗିକି ରହୁ, ରହି ରହି ଆସୁ।
ଆପଣଙ୍କର ପରିଚୟ?
ଆଶୁତୋଷ ପଣ୍ଡା, ୱାର୍ଡ଼ ନମ୍ବର 15, ଭଦ୍ରକ ପୌରପାଳିକା।
କ'ଣ କହିବେ, ଆଜି ଯେଉଁ ଏ ଇଫତାର ପାର୍ଟି ଚାଲିଛି, ବହୁତ ଲୋକ ସମାଗମ ହେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଭଦ୍ରକର ନବନିର୍ବାଚିତ ପୌରପାଳିକା ଅଧ୍ୟକ୍ଷା ଗୁଲମକ୍କୀ ଭାଉଜଙ୍କ ଦ୍ୱାରା ଆୟୋଜିତ ଆଜିକାର ଇଫତାର ପାର୍ଟି ଭଦ୍ରକର ହିନ୍ଦୁ ମୁସଲିମ ଭାଇଚାରା ସମସ୍ତଙ୍କୁ ସଂଗଠିତ କରି ଆଜି ସମସ୍ତେ ଆମେ ଏକଜୁଟ ଏଠାରେ ହେଇଛୁ। ଆଗକୁ ମଧ୍ୟ ଏଭଳି ଭାଇଚାରା ବଜାୟ ରହିବ। ତାଙ୍କର ଏଭଳି କାର୍ଯ୍ୟକୁ ଆମେ ସମସ୍ତ ପୌରପାଳିକାବାସୀ ଭୂୟସୀ ପ୍ରଶଂସା କରୁଛୁ।
ଦେଲେ ଗୁଲମକ୍କୀ ହବିବ, ସେ ବିଷୟରେ କ'ଣ କହିବେ?
ଆଜି ରମଜାନ ମାସର 24ଟା ରୋଜା। ଆଜି ଆମର ନୂଆ ଯେଉଁ ପୌରାଧ୍ୟକ୍ଷ ହେଇଛନ୍ତି ଗୁଲମକ୍କୀ ହବିବ, ନିଜ ତରଫରୁ ଗୋଟେ ଇଫତାର ପାଇଁ ଦାୱତ ଦେଇଥିଲେ। ସେଥିରୁ ହିନ୍ଦୁ ମୁସଲିମ କରିକି 3000 ଲୋକ ଯୋଗ ଦେଇଥିଲେ। ଆମେ ଆଗରୁ କହିଥିଲୁ, ଆମେ ସବୁବେଳେ ଭାଇଚାରାକୁ ବଜାୟ ରଖିବୁ। ଆପଣ ପୂର୍ବରୁ ଦେଖିଥିବେ, ରାମନବମୀରେ ହିନ୍ଦୁ ମୁସଲିମ ମିଶିକି ରାମନବମୀ ପାଳନ କଲେ। ଆଜି ଇଫତାର ପ୍ରୋଗ୍ରାମରେ ହିନ୍ଦୁ ମୁସଲିମ 3000 ଲୋକ ପାଳନ କଲେ। ପୁଣି ଭାଇଚାରାକୁ କାୟମ ରଖିବା ପାଇଁ ପୁରା ଓଡ଼ିଶା କ'ଣ ଭାରତବର୍ଷକୁ ଗୋଟେ ମେସେଜ ଦେଇଛନ୍ତି।